ଝାରସୁଗୁଡ଼ାରେ ଯୁବ ସମାବେଶରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 60,000 କୋଟି ପ୍ରକଳ୍ପର ଶିଳାନ୍ୟାସ। ସାରା ଦେଶରେ 4G ସେବାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲରେ ତାଲା, ଧାରଣାରେ ଛାତ୍ରଛାତ୍ରୀ ଓ ଅଭିଭାବକ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ମୁଗୁପୁର ସରକାରୀ ବିଦ୍ୟାଳୟରେ ଶିକ୍ଷକ ଅଭାବ, ଜୋର ଧରିଲା ସମାଧାନ ଦାବି। ଆନ୍ଧ୍ର ଓଡ଼ିଶା ଉପକୂଳ ଆଡ଼କୁ ବଢ଼ୁଛି ଅବପାତ। ଗତ 6 ଘଣ୍ଟା ହେବ 10 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଆନ୍ଧ୍ର ଓଡ଼ିଶା ଉପକୂଳ ଅତିକ୍ରମ ସମ୍ଭାବନା। ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଲଗାଣ ବର୍ଷାର ପ୍ରଭାବ। କଳାହାଣ୍ଡି ଭବାନୀପାଟଣାର ରେତ ନଦୀରେ ଭାଙ୍ଗିଲା ବନ୍ଧ। ଶହ ଶହ ଏକର ଚାଷ ଜମିରେ ମାଡ଼ିଗଲା ପାଣି। ସେପଟେ ବଲାଙ୍ଗୀର ପାଟଣାଗଡ଼ରେ ଜଳବନ୍ଦୀ ଲୋକେ। ବଢ଼ୁଛି ମହାନଦୀ ଜଳସ୍ତର। ଜଗତସିଂହପୁର ଜିଲ୍ଲାର ତଳିଆ ବସ୍ତିରେ ପାଣି। ତିର୍ତ୍ତୋଲ ଆଦିବାସୀ ସାହିରେ 30ରୁ ଅଧିକ ପରିବାର ଜଳବନ୍ଦୀ। କେନାଲ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଲୋକେ। ଆଜି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ସକାଳ 9ଟାରୁ ରାଜ୍ୟର 193ଟି କେନ୍ଦ୍ରରେ ଆରମ୍ଭ। ତ୍ରୁଟିଶୂନ୍ୟ ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି। ପରୀକ୍ଷା ପାଇଁ ଶିକ୍ଷକ ଶୂନ୍ୟ ବିଦ୍ୟାଳୟ ପାଇଁ ବିଭାଗର ସ୍ୱତନ୍ତ୍ର ବ୍ୟବସ୍ଥା। ଗଞ୍ଜାମ ଖଲିକୋଟ ଖୋଜାପଲ୍ଲୀ ଗାଁରୁ ଉଦ୍ଧାର ହେଲା ବଜ୍ରକାପ୍ତା। ବିଳମ୍ବିତ ରାତିରେ ଜଙ୍ଗଲରୁ ଆସି ପଶିଥିଲା ଘରେ। ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ଉଦ୍ଧାର। ଚାଲିଛି ମାଙ୍କ ନବରାତ୍ର ପୂଜା। ଆଜି କାତ୍ୟାୟନୀ ବେଶରେ ପୂଜା ପାଉଛନ୍ତି ଦେବୀ ଦୁର୍ଗା। ବିଭିନ୍ନ ଦେବୀପୀଠରେ ଆରମ୍ଭ ହୋଇଛି ଷଷ୍ଠୀ ପୂଜା। ଲାଗିଛି ଭକ୍ତଙ୍କ ଭିଡ଼। ସମସ୍ତ ଦେବୀପୀଠରେ ଆଜି ଷଷ୍ଠୀ ପୂଜା। କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ଦର୍ଶନ ଦେଉଛନ୍ତି ମା ମଙ୍ଗଳା। ସ୍ୱତନ୍ତ୍ର ନୀତି ସହ ଚାଲିଛି ପୂଜାର୍ଚ୍ଚନା। ନବରାତ୍ରି ଅବସରରେ ଚଳଚଞ୍ଚଳ ବିରଜା ପୀଠ। ମହାଷ୍ଟମୀ ପାଇଁ ଆଜିଠାରୁ ମହାଯଜ୍ଞ ଆରମ୍ଭ। ମା ବିରଜାଙ୍କ ମୁଖ ଦର୍ଶନ ଓ ରଥଯାତ୍ରା ପାଇଁ ଲାଗିଛି ଭକ୍ତଙ୍କ ଭିଡ଼।